ବେଳେବେଳେ ଖାକି ବର୍ଦ୍ଦିର ଔକାତ ଟିକେ ବେଶୀ ହେଇଯାଉଛି। ଏମିତି ଆଜି ଜଣେ ସମାଜସେବୀ ବ୍ରାହ୍ମଣୀପାଳର ଦୀପକ ରାଉତ, ପିତା ସୁବଳ ଚରଣ ରାଉତ, ନିଜସ୍ୱ କାର୍ଯ୍ୟରେ ଯାଜପୁର ପ୍ଲାଣ୍ଟରୁ ଦିନ ଗୋଟାକ ବେଳେ ଘରକୁ ଫେରୁଥିଲା ବେଳେ ଟମକା ଥାନା ପୋଲିସଙ୍କ ତରଫରୁ ବିନା କାରଣରେ 7 ଘଣ୍ଟା ହେବ ଥାନା ଭିତରେ ଦୀପକକୁ ବସାଇ ଦେଇଛନ୍ତି। ଥାନା ଅଧିକାରୀଙ୍କୁ କେଉଁ କାରଣ ପାଇଁ ଅଟକ ରଖାହେଇଛି ବୋଲି ଫୋନ୍ କଲେ ଉଠାଉନାହାନ୍ତି କି ତାଙ୍କ ବାପାଙ୍କୁ ମଧ୍ୟ ଦେଖା କରିଦେଉନାହାନ୍ତି। ୟା ପଛରେ ରାଜନୈତିକ ଆକ୍ରୋଶର ଶିକାର ହେଇନାହାନ୍ତି ତ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆସିଲେଣି?
Bureau report, Bhanja news service.
ଦେଢ଼ ଘଣ୍ଟା ପୂର୍ବରୁ।
ଆଚ୍ଛା, ଆପଣ ଭାଇଙ୍କ ସହ ଦେଖା କଲେଣି?
ନା, ମୁଁ ଦେଖା କରିବା ପାଇଁ ଚାହୁଁଥିଲି ମୋ ପୁଅ ସହିତ। ହୋମଗାର୍ଡ ମାନେ ଛାଡ଼ିଲେ ନାହିଁ।
ଆଚ୍ଛା, ଆପଣ ଜାଣିଛନ୍ତି କୋଉଥିପାଇଁ ଦୀପକ ଭାଇ?
ନିଶ୍ଚିତ ସେ ନା, କୋଉଥି ପାଇଁ ସେ ଅଟକେଇଛନ୍ତି ଏକଥା ମୁଁ ଜାଣିନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ ଦୀପ ଭାଇ ସହିତ ଆପଣଙ୍କ ଦେଖା ହେଇନି?
ନା, ଦେଖା କରେଇ ଦେଲେ ନାହିଁ।
ଆଚ୍ଛା, କେତେ ସମୟ ହେଲାଣି ଆଉ ତଥାପି ପ୍ରାୟ?
2 ଘଣ୍ଟା ହବ।
ଆଚ୍ଛା, ଠିକ ଅଛି ମଉସା।